ଉଦଯାପିତ ହେଲା ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ଚାଲିଥିବା ରାଜ୍ୟସ୍ତରୀୟ ରଜ ମହୋତ୍ସବ। ରଜର ଶେଷ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଇକ ଆଖଡ଼ାର କଳାରେ ଦୁଲୁକିଲା ମଞ୍ଚ। ମୁକ୍ତାକାଶ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏ ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅତିଥି ଭାବରେ ସାଂସଦ ସୁଲତା ଦେଓ, ଶିଳ୍ପୀଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା, ବରିଷ୍ଠ ଶିକ୍ଷାବିତ୍ ପ୍ରତାପ କୁମାର ଜେନା, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରାଯାଇଛି। ରଜ ମହୋତ୍ସବ 3 ଦିନ ଧରି ପାଳନ ହେଉଥିଲା, ଆଜି ଶେଷ ରଜ। ହୃଦୟରୁ ସାଧୁବାଦ ଦେବି ସମସ୍ତ ଏଇ ଯେଉଁ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତା, ଏତେ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି।
ଇଚ୍ଛା ଯାହା ସମସ୍ତଙ୍କର ପୂରଣ ହଉ। ମୁଁ ଏତିକି କହିବି ଯେ ଆଗକୁ ଯେଉଁ ସେବା ଅଛି ଓଡ଼ିଶା ପାଇଁକି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ କି ଆମେ ଦେଇଛୁ ସମସ୍ତେ, ଗଭର୍ଣ୍ଣମେଣ୍ଟର ହଉ କି ଅପୋଜିସନ୍ ହଉ, ଯିଏ ଯାହାର କର୍ତ୍ତବ୍ୟ ବହୁତ ବଢ଼ିଆ ଭାବେ ନିଭେଇବୁ, ଏଇଆ ହିଁ ଆଶୀର୍ବାଦ ମାଗିଛୁ ଭଗବାନଙ୍କୁ।
ଯାହା ବି ହଉ, ରଜ ମହୋତ୍ସବ ଆଜି ହେଲା, ସମସ୍ତେ ଖୁସି ଅଛନ୍ତି। ସବୁ ଆଜି ନିଆରା ସମସ୍ତଙ୍କଠୁ ହେଇଛି। ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଯିଏ ବେଷ୍ଟ କପୁଲ୍ ଅଛି ତାକୁ ଆମେ ଆୱାର୍ଡ଼ ଦେଉଛୁ। ଆମର ତିନିଟା ଜାଗା ତାଙ୍କୁ ଦେଇଛୁ, ସେ ଯେଉଁଟା ସିଲେକ୍ସନ୍ କରିବେ ତାଙ୍କୁ ଆମେ ଦେଉଛୁ। ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଇଛି, ଯେମିତି ଥିଲା ପୂର୍ବରୁ ସେଇ ଟାଇପ୍ର ସବୁ କରିଛୁ ଆମେ।